ଦିର୍ଘ 36 ବର୍ଷ ପରେ ପିଏମଶ୍ରୀ ଏନଏସି ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଛି ବଡ଼ ସଫଳତା। ପାରାଦୀପ ପିଏମଶ୍ରୀ ଏନଏସି ସରକାରୀ ଉଚ୍ଚ ବିଦ୍ୟାଳୟର 36 ବର୍ଷ ପରେ ଛାତ୍ରଛାତ୍ରୀ ଦଶମ ପରୀକ୍ଷାରେ ବଡ଼ ସଫଳତା ଅର୍ଜନ କରିଥିବା ଜଣାପଡ଼ିଛି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ନିରଂଜନ ଅଟି ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ନେଇ ନିଜକୁ ଗୌରବାନ୍ୱିତ ମନେ କରିଥିବା ଦେଖିବାକୁ ମିଳିଛି। ତେବେ ବିଦ୍ୟାଳୟର 124 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ ଜଣେ ଛାତ୍ର ଏ1 ପାଇଥିବା ବେଳେ ଆଉ ଜଣେ ଛାତ୍ର ଏ2 ଓ ବି1, ବି2 ପାଇଥିବା ସମସ୍ତ ଚାରି ଜଣ ଛାତ୍ର ନିଜକୁ ଗର୍ବିତ ମନେ କରିବା ସହ ସ୍କୁଲର ନାମକୁ ଉଜ୍ଜଳ କରିଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ରାକେଶ ପ୍ରଧାନ, ପିଏମଶ୍ରୀ ଏନଏସି ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ର। ଚଳିତ ବର୍ଷ ମାଟ୍ରିକ ଏକ୍ଜାମରେ ମୁଁ 92% ମାର୍କ ରଖି ନିଜକୁ କୃତଜ୍ଞ ମନେ କରୁଛି। ଏ ଶ୍ରେୟ ମୋ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ନିରଂଜନ ଏଟି ସମେତ ସମସ୍ତ ଶିକ୍ଷୟିତ୍ରୀ, ଯେମିତି ସନ୍ତୋଷ ସାର୍, ସାହିତ୍ୟ ଶିକ୍ଷକ, ଗଣିତ ସାର୍ ଶତପଥୀ ସାର୍, ମ୍ୟାଡ଼ାମ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ବର୍ଷ ମୋ ପାଇଁ ଅଧିକରୁ ପରିଶ୍ରମ ଆଉ ମୋତେ ଏନକରେଜ୍ କରିବା ପାଇଁ, ଯେମିତି ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର କେମିତି ରଖାହେବ ଆଉ ମାଟ୍ରିକ କେମିତି ଲେଖା ଟିପ୍ସ ଆଉ ଅନକନସିୟସ୍ ନ ହେବା ପାଇଁ ଆଉ ଦିନକୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ। ଆଉ ବିଦ୍ୟାଳୟ ସମୟରେ 4ରୁ 5 ଘଣ୍ଟା ପଢ଼ିବା ପାଇଁ ସମୟ ମିଳୁନଥିଲା। କିନ୍ତୁ 3 ମାସ ପୂର୍ବରୁ ପ୍ରଧାନ ଶିକ୍ଷକ ଅନୁମତି ଅନୁଯାୟୀ ମୁଁ ବିଦ୍ୟାଳୟରୁ ଛୁଟି ମାଗି ଅଧିକରୁ 5ରୁ 6 ଘଣ୍ଟା ପରିଶ୍ରମ କରିଥିବାରୁ ଏହି ଫଳରେ ପହଞ୍ଚିଛି।
କେତେ ମାର୍କ ରଖିଛନ୍ତି?
ଧନ୍ୟବାଦ। ମୁଁ 554 ମାର୍କ।
କଣ କହିବେ, ସ୍କୁଲ ଏବଂ ପରିବାର ତରଫରୁ କୋଉମାନେ ଏ ସଫଳତା ପାଇଁ?
ଆଜ୍ଞା, ସ୍କୁଲ ତରଫରୁ ଆଜ୍ଞା ସବୁ ସାର୍ ମ୍ୟାମ୍ ଆମକୁ ଏନକରେଜ୍ କରିଛନ୍ତି ଆଉ ଘରକୁ ବି ଆସିଛନ୍ତି ଯେ କେମିତି ପାଠ ପଢ଼ା ଚାଲିଛି ଆଉ ଆଗକୁ କେମିତି ଆପଣ ଲେଖାଟାକୁ ଇମ୍ପ୍ରୁଭ୍ କଲେ ପରୀକ୍ଷାରେ ଟିକେ ମାର୍କ ଅଧିକ ବଢ଼ିବ। ଆଉ ବାପା ମାଆଙ୍କ ସହିତ ତ ସବୁବେଳେ ସାଥିରେ ଅଛି। ଆଉ ସାର୍ ମାନେ ଟିକେ ଅଧିକ ପରିଶ୍ରମ କରିଛନ୍ତି ଆମ ପଛରେ, ଅଧିକ ମାର୍କ।
ଆସନ୍ତା ଯୋଉ ଆଗକୁ ଆସୁଛି ଆପଣ ପରବର୍ତ୍ତୀ ପିଲାମାନେ, ତାଙ୍କୁ କଣ କହିବେ କୋଉ
ପରବର୍ତ୍ତୀ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ଏବେଠୁ ପରିଶ୍ରମ ଯଦି ଆପଣ ଚାଲୁ ରଖିବେ, ଆପଣଙ୍କ ପାଖରେ ବହୁତ ସମୟ ଅଛି ଆଗନ୍ତା ମାଟ୍ରିକ ପରୀକ୍ଷା ପାଇଁ। ଏବେଠୁ ପରିଶ୍ରମ କଲେ ଆପଣ 90% ନୁହଁ, 95 ବି ଅବଭ ରଖିପାରିବେ। ଏବେଠୁ ପରିଶ୍ରମ ଜାରି ରଖନ୍ତୁ ଆଉ ଡିସେମ୍ବର ମାସଠୁ ଟିକେ ଅଧିକ ପରିଶ୍ରମ ଆରମ୍ଭ କରନ୍ତୁ। ହାତରେ ଆଉ 2 ମାସ ରହିବ। 2 ମାସ ଭିତରେ ଆପଣ 90+ ବି ରଖିପାରିବେ। କିଛି ଏଥିରେ ଅଧିକ କଷ୍ଟ କାମ କିଛି ନାହିଁ। ଆଉ ଏତିକି।
ସାର୍, ମୁଁ 2025 ମଧ୍ୟାନ୍ତରରେ ବିଦ୍ୟାଳୟରେ ମୁଁ ଜଏନ୍ କରିଛି ସାର୍। ଜଏନ୍ କଲା ପରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଦଶମ ଶ୍ରେଣୀରେ ଏ ବର୍ଷ ପରୀକ୍ଷା ଦେବା ପାଇଁ ବାହାରିଥିଲେ, ସେମାନଙ୍କୁ, ତତ୍ସହିତ ସମସ୍ତ ଅଭିଭାବକମାନଙ୍କୁ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଗୋଟେ ଲକ୍ଷ୍ୟ ଆମେ ସ୍ଥିର କରୁଥିଲୁ ଯେ ଆମେ ନିଶ୍ଚିତ ଭାବରେ ଏ ବର୍ଷ ଆମେ ଏ1 ଗୋଟେ ନେବୁ। ଯାହା ବି ହଉ, ସମସ୍ତଙ୍କର ସେ ଆଶା ଆଜି ପୂରଣ ହୋଇପାରିଛି। କେବଳ ଏ1 ନୁହେଁ, ଏ2 ମଧ୍ୟ ଆମର ଦୁଇଟା ପାଇଛନ୍ତି ଏବଂ ବି1, ବି2 ମଧ୍ୟ ଅଛନ୍ତି। ତାପରେ ସର୍ବୋପରି ଆମର 124 ଜଣ ଛାତ୍ର ପରୀକ୍ଷା ଦେଇଥିଲେ, ସମସ୍ତ ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ସାର୍।
କେତେ ଖୁସି ଲାଗୁଛି ଆପଣଙ୍କୁ ଏ ଯୋଉ ପିଲାମାନଙ୍କ ଉତ୍ତୀର୍ଣ୍ଣ ପାଇଁ?
ନିଶ୍ଚିତ ଭାବରେ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଏବଂ ଖୁସିର ବିଷୟ, କାରଣ ଦୀର୍ଘ 36 ବର୍ଷ ପରେ ଏହି ବିଦ୍ୟାଳୟ ଆଜି ଏ1 ପାଇଥିବା ଯୋଗୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇ ପାଲଟିଛି।
ମାନେ ମ୍ୟାମ୍ ଏବେ ବହୁତ ଖୁସି ଅଛନ୍ତି। ତ ସେମାନେ ଯଦି ନ ଚାହିଁଥାନ୍ତେ, ଛୁଆ ଆଜି ଏତେ ଆଗକୁ ଯାଇପାରିନଥାନ୍ତେ। ତାଙ୍କର ତ ସଫଳତା ସକାଶୁ ସେ ଆଜି ଆଗକୁ ଯାଇପାରିଛନ୍ତି। ତ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ତାଙ୍କୁ ପ୍ରେରଣା ଦିଅନ୍ତି। ଘରକୁ ବି ଆମେ ଫୋନ୍ ଫାନ୍ କରି ତାଙ୍କ ସହିତ, ଗାର୍ଡ଼ିଆନ୍ ସହିତ କଥାବାର୍ତ୍ତା ହୁଅନ୍ତି। ତ ସେଥିଲାଗି ସେମାନେ ଆଜି ଆଗକୁ ଯାଇପାରନ୍ତି। ଆଗରେ ବି ପିଲାମାନେ ଯେଉଁ ପଢ଼ୁଛନ୍ତି, ସେମାନେ ବି ତାଙ୍କ ଗାର୍ଡ଼ିଆନଙ୍କୁ ଜଣାଇବା ଦରକାର। ପିଲାମାନଙ୍କ ଟିଚରମାନଙ୍କ ସହିତ ରିଲେଟିଭ୍ ରଖିବା ଦରକାର। ସେ କଣ୍ଟାକ୍ଟ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ତ ସେଥିଲାଗି ପିଲାମାନଙ୍କୁ ବି ଆଗକୁ ତାଙ୍କୁ ଜଣାଇବାକୁ ପଡ଼ିବ। ତ ଆମ ପିଲାମାନେ ତ ଭଲ କରିଛନ୍ତି, ଆଗକୁ ବି ସ୍କୁଲର ନାଁ ରଖିଛନ୍ତି। ଆଗକୁ ବି ଯଦି ଏମିତି ପିଲା ପାଠ ପଢ଼ିବେ, ଟିଚର ମାନେ ବି ତାଙ୍କ ସହିତ ଲାଗିବେ, ତାଙ୍କ ସହିତ କଣ୍ଟାକ୍ଟ କରିବେ, ରିଲେସନ୍ ରଖିବେ, ତାହେଲେ ସ୍କୁଲର ଆହୁରି ଉନ୍ନତି ହେଇପାରିବ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।